ନୂତନ ସଂସଦ ପରେ ବି ହ୍ରାସ ପାଇବନି ପୁରୁଣା ସଂସଦ ଗୃହର ସମ୍ମାନ। ସମ୍ବିଧାନ ସଦନ ନାମରେ ନାମିତ ହେବ ପୁରୁଣା ସଂସଦ। ନୂତନ ନାଁର ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପୁରୁଣା ସଂସଦ ଗୃହର ସେଣ୍ଟ୍ରାଲ ହଲରେ ସମସ୍ତ ସାଂସଦଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ନୂତନ ସଂସଦ ଗୃହରେ ଆମେ ଏକାଠି ହୋଇ ନୂତନ ଭବିଷ୍ୟତକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। ଏକ ବିକଶିତ ଭାରତର ସଂକଳ୍ପକୁ ଦୋହରାଇବା, ସଂକଳ୍ପବଦ୍ଧ ହେବା ଏବଂ ଏହାକୁ ପୂରଣ କରିବା ପାଇଁ ହୃଦୟ ସହିତ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଏଠାରେ ନୂତନ କୋଠା ଆଡ଼କୁ ଯାଉଛୁ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋର ଗୋଟିଏ ପ୍ରସ୍ତାବ ଅଛି ଯେ ଯେତେବେଳେ ଆମେ ନୂତନ ସଂସଦକୁ ଯାଉଛୁ, ପୁରୁଣା ସଂସଦ ଗୃହର ସମ୍ମାନ କଦାପି ହ୍ରାସ ପାଇବ ନାହିଁ। କେବଳ ନୂତନ ସଂସଦ ଭବନ ନିର୍ମାଣ କରି ଏହାକୁ ପରିତ୍ୟାଗ କରାଯିବା ଉଚିତ ନୁହେଁ। ମୁଁ ଅନୁରୋଧ କରୁଛି, ଯଦି ଆପଣ ରାଜି ହୁଅନ୍ତି ତେବେ ଏହାକୁ ସମ୍ବିଧାନ ସଦନ ନାମରେ ନାମିତ କରାଯିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ପ୍ରଥମେ ଆତ୍ମନିର୍ଭରଶୀଳ ଭାରତର ଲକ୍ଷ୍ୟ ପୂରଣ କରିବାକୁ ହେବ ଏବଂ ଏହା ଆମଠାରୁ ତଥା ପ୍ରତ୍ୟେକ ନାଗରିକଙ୍କଠାରୁ ଆରମ୍ଭ ହେବ। ଏକ ସମୟ ଥିଲା ଯେତେବେଳେ ଲୋକମାନେ ଲେଖୁଥିଲେ ଯେ ମୋଦି ଆତ୍ମନିର୍ଭରଶୀଳତା ବିଷୟରେ କଥାବାର୍ତ୍ତା କରନ୍ତି। ଆମେ ଗତ 5 ବର୍ଷ ମଧ୍ୟରେ ଦେଖୁଛୁ ଯେ ସାରା ବିଶ୍ୱ ଭାରତର ଆତ୍ମନିର୍ଭରଶୀଳ ମଡେଲ ବିଷୟରେ କହିବା ଆରମ୍ଭ କରିଛି। Bureau report, rising Odisha.